ଲାଞ୍ଜିଗଡ଼ ବିଧାୟକଙ୍କ ନାମରେ ଆସିଲା ସାଙ୍ଘାତିକ ଅଭିଯୋଗ। ବିଗତ ଦିନରୁ ଗ୍ରାମବାସୀଙ୍କୁ ଏବଂ ମୁଖ୍ୟତଃ ମାଆମାନଙ୍କୁ ଲାଞ୍ଜିଗଡ଼ ବିଧାୟକ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ମନ ଜିଣିଥିଲେ। ଭୋଟ ହାତେଇ ବିଧାୟକ ହେଲେ ସତ, କିନ୍ତୁ ଯେଉଁ ତାରିଣୀ ମନ୍ଦିର ନିର୍ମାଣ ପାଇଁ କଥା ଦେଇଥିଲେ, ସେଇ ମା ତାରିଣୀ ମନ୍ଦିର ପୂର୍ବରେ ଯେମିତି ଥିଲା, ବର୍ତ୍ତମାନ ମଧ୍ୟ ସେମିତି ହିଁ ଅଛି। ହେଲେ ବିଧାୟକ ମୁଣ୍ଡରେ ସେଇ ପ୍ରତିଶ୍ରୁତି ଗ୍ରହଣୀୟ ହୋଇପାରୁନାହିଁ। ଏଣୁ ଆଜି କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ତାଲଗୁଡ଼ର ମାଆମାନେ ବିଧାୟକ ନାମରେ ମୁହଁ ଖୋଲିଛନ୍ତି। ମା ତାରିଣୀ ପୀଠ ରୂପାନ୍ତର କାର୍ଯ୍ୟ କରାଇବା କହି ମିଛ ପ୍ରତିଶ୍ରୁତି ଦେଇ କଥା କହିଛନ୍ତି। ଅନ୍ୟପଟେ ଏହି ମା ତାରିଣୀ ପୀଠକୁ କେନ୍ଦ୍ର କରି ମୁଖିଗୁଡ଼ା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ମାଧୁରୀ ବିନ୍ଦା, 8 ନମ୍ବର ୱାର୍ଡ଼ ମେମ୍ବର ଚଞ୍ଚଲା ବିଶି, 2 ନମ୍ବର ୱାର୍ଡ଼ ମେମ୍ବର ଭବାନୀ ନାୟକ ସହ ଗ୍ରାମବାସୀ ବୃନ୍ଦ ଶେଷରେ ପ୍ରତିଶ୍ରୁତି ପାଇଁ ମୁହଁ ଖୋଲିଛନ୍ତି। ଆଗକୁ ନିର୍ବାଚନ ଅଛି, ଏଣୁ ଗ୍ରାମବାସୀ କରିଥିବା ଅଭିଯୋଗକୁ ନେଇ ଆଗାମୀ ଦିନରେ ବିଜେଡ଼ି ଦଳକୁ ବହୁତ ବଡ଼ ମହଙ୍ଗା ପଡ଼ିବ ବୋଲି ଗ୍ରାମବାସୀ କହିଛନ୍ତି। ଏହା ମଧ୍ୟ କହିଛନ୍ତି, ମା ତାରିଣୀ ପୀଠ ରୂପାନ୍ତରିତ କାର୍ଯ୍ୟ ନହେଲେ ଆଗାମୀ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି।
ତମର ନା କାଣା?
ମାଧୁରୀ ଚିନ୍ଦା। ମୁଇଁ ମୁଖିଗୁଡ଼ା ପଞ୍ଚାୟତର ନାୟକ ସରପଞ୍ଚ, ତାଲଗୁଡ଼ ଗାଁର।
ଆଜି କାଣା ଅଭିଯୋଗ କରୁଛ?
ଆଜି କିଛି ଅଭିଯୋଗ ନେଇ ଯେ ଖାଲି ଏମଏଲଏ ଆମେ ତାରିଣୀ ମନ୍ଦିର ପୀଠ ଲାଗି ଦୁଇଥର ତିନିଥର ଅବଜେକ୍ସନ କଲୁ ନା ବି ଆମ ତାରିଣୀ ମନ୍ଦିରକେ କିଛି ଗୁରୁତ୍ୱ ଦେବାର ନାହିଁ ଏମଏଲଏ।
ମନ୍ଦିର କାଣା ହେଇଛେ ତମର ମନ୍ଦିର?
ମନ୍ଦିର ଭୁସଲି ଗଲା ନା, ଉଧରି ଗଲା ନା, କିଛି ନେଇ ନା।
କେତେ ବର୍ଷ ହବ ମନ୍ଦିର କେ?
ମନ୍ଦିର ହି କରି ହେବା 12-13 ବର୍ଷ ହେବା।
ଓହୋ।
ଲିଖିତ ଆକାରରେ ବି ଜଣେଇଛ ତାକେ?
ଲିଖିତ ଆକାରରେ ବି ଜଣା ହେଇছে।
ପ୍ରତିଶ୍ରୁତି ବି ଦେଇଛନ୍?
ହଁ, ପ୍ରତିଶ୍ରୁତି ବି ଦିଆ ହେଇছে।
କାଁ କାର୍ଯ୍ୟ ନାଇଁ କରବାର ଏମଏଲଏ?
ନାଇଁ ତ କରବାର ନା, ହଁ କର୍ମୁ ବୋଲି କରି କହୁଛନ୍, ଦେମୁ ବୋଲି କରି କହୁଛନ୍, ନାଇଁ ଦେବାର।
ଭବାନୀ ନାୟକ।
ମା, କାଣା ହେଇଛି?
ତାଲଗୁଡ଼ ମୁଖିଡ଼ା ଜିପିର ୱାର୍ଡ ମେମ୍ବର। ତାପରେ ଆମେ ଯେନ୍ ଦାବି କରୁଛୁ ଏମଏଲ ସାର୍ କି, ତାଙ୍କର ପାଦେ ବି ପଡ଼ଲା ଭଳିଆ ହେଲୁ ନା, କିନ୍ତୁ ଏମଏଲ ସାର୍ ନେଇ ଜାଣବାର କି ଆମର ୱାର୍ଡ ମେମ୍ବର ମୂଲ୍ୟ ନେଇ କି ଗାଁର ମୂଲ୍ୟ ନେଇ, ପବିତ୍ର ମୂଲ୍ୟ ନେଇ କି କିଛି ନେଇ। ଆମେ ମନ୍ଦିର ବୋଲି ବୋଲି ଆଜ୍ଞା ଆମର ଦିନ ସରିଗଲା ନା। ଆମକେ ମନ୍ଦିର ନିହାତି ଦରକାର। ମନ୍ଦିର କରବା ଯାଏ କି ଆମେ ନେଇ ଛାଡ଼ୁ।
କେନ୍ ମନ୍ଦିର?
ଆମର ତାରିଣୀ ମନ୍ଦିର, ତାଲଗୁଡ଼ ତାରିଣୀ ମନ୍ଦିର କୋନେ ଅଛେ, ସେ ଭାଙ୍ଗିଗଲା ନା, ଆମେ ଅନ୍ୟ ଜାଗା କରବା ଲାଗି ଚାହୁଁଛୁ।
ତ ଏମଏଲଏ କହିଲେ କାଣା କହୁଛନ୍?
ଏମଏଲଏ କହିଲେ ତ ଏମଏଲଏ ଆଜ୍ଞା ଯେନ୍ ପ୍ରୋଗ୍ରାମ ମାନକେ ଆସୁଛନ୍, ଲେଖି ଲେଖି ଦେଲେ, ହଁ କାଲକେ ହେବା, ପରଦିନକେ ହେବା ବୋଲି କରି ଯାହା ଠକୁଛନ୍, ଯେନ୍ତା କି ବାପା ମା ପିଲା ଛୁଆକେ ଠକଲା ଭଳିଆ।
କେତେ ବର୍ଷ ହେଲାନ ଏଇଟା?
ହେଲା ନା 10-12 ବର୍ଷ।
ହଁ, ତ ଆପଣ ଗାଁରେ ଆର୍ କାଁ ଏମଏଲଏ ଫଣ୍ଡରେ ଆର୍ କାଣା କାମ ହଉଛି କି ନାଇଁ ହେବା?
କାମ ତ ଏମଏଲଏ ପାଖେ ଯାଇଥିଲୁ ଯେ କାମ ଦେଲି ନା, କାହିଁ କେତେ ଟଙ୍କା ଦେଇଛନ୍ ବୋଲୁଛନ୍ ଆଜ୍ଞା। ସେ ଟଙ୍କା କାହିଁ ଯାଉଛେ, ସେ ପଇସା କାହିଁ ଯାଉଛେ, ସେ ଏମଏଲଏ କାହିଁ ଯାଉଛେ କି ତାଙ୍କର କର୍ମୀ ମାନେ କାହିଁ ଯାଉଛନ୍, କିଏ ଆଣୁଛନ୍, କିଏ କାଁ କରୁଛନ୍, ଆମକେ ଜଣା ନାଇଁ। ଲକ୍ଷ ଲକ୍ଷ ଟଙ୍କା ମନ୍ଦିର ଲାଗି ବୋଲି କରି ଆସୁଛି, କିନ୍ତୁ ମନ୍ଦିରକେ ଗୁରୁତ୍ୱ ନେଇ ଦେଇ କରି କନା ଝୋଲା କରୁଛନ୍, ଟଙ୍କା 2 ଟଙ୍କା କରୁଛନ୍ କି ନାଇଁ କରୁଛନ୍, ସେ ପଇସା କାହିଁ ଯାଉଛେ ଆମକେ ଜଣା ବି ନାଇଁ ନା। ଗାଁର ପବ୍ଲିକ ଜାଣବାର ନାଇଁ କି ଗାଁର ନେତା ଜାଣବାର ନାଇଁ। ହିନ୍ଦୀରେ ବି ତ ଆମେ ବି ତ ଗୋଟେ ପଦବୀ ନେ ଅଛୁ, ୱାର୍ଡ ମେମ୍ବର ଗୋଟେ, ଆମର ଗାଁର କର୍ତ୍ତବ୍ୟ ଆମେ କରମୁ ନା।
ଇ ଜିନିଷଟା ଯଦି ଆଗକେ ଯଦି ସମାଧାନ ନାଇଁ ହେଲା, ତାହେଲେ କାଣା ପଦକ୍ଷେପ ନେବେ ଆପଣମାନେ?
କିଛି ନାଇଁ, ଆମେ ବ୍ୟାନର ମାରିଦମୁ। ଆମର ଗାଁର ଭୋଟ ଆରିକେ ଆମେ କାକ ଦବାର ନି ନା। ଆମକେ ସରକାର ନେଇ ଆରି ପବ୍ଲିକ ନେଇ କିଛି ନାଇଁ ନା। ଆମର ଲାଗି ଆମେ ଯାହା ହେବାର ଅଛି ଆମର କଥା ତ କେନ ନେଇ ଚଲବା।
ତାଙ୍କର ବିଜେଡି କର୍ମୀ ମାନେ ଭୋଟ ଦେବେ, ବିରୋଧୀ କର୍ମୀ କରବାର ଅଛି ସେମାନେ କରିବେ, ହେଲା।
ଯାହା ବି କରବାର ଅଛି ସେ ସେତିକି ନା।
ସବୁ
ଆମେ ମନ୍ଦିର ଗୋଟେ ଚାହୁଁଛୁ, ମା ମାନେ ମନ୍ଦିର ଗୋଟେ କେନ୍ ସ୍ଥାନ ଥିଲେ ନାଇଁ କାଁ ଗୋଟେ ଆମର ଲାଗି ଭଲ ହେବା ବୋଲଛୁ। ମନ୍ଦିର କେ ଗୋଟେ ଗୁରୁତ୍ୱ ନେଇ ଦେବା ନା ବୋଲେ ପବ୍ଲିକ କେ କାଣା ଗୁରୁତ୍ୱ ଦେବେ ସେମାନେ?
ମା ହଉଛି ଜଗତର ମା, ତାରିଣୀ ମା।
ତାରିଣୀ ମା ଗୋଟେ ସେମାନେ ଗୋଟେ ଭଗବାନ କେ ନାଇଁ ମାନବାର ନା ତ ଆମକେ ଇନ୍ଦିରା ଆବାସ ଘର ଦିଅ, ଆମକେ ଘର ନେଇ ଦ୍ୱାର ନେଇ ବୋଲେ ତ ଆମେ ନାଇଁ ମାଗବାର ନା।
ସବକର ମା। କି ଆମକେ ଚାଉଳ
କି ଆଜି ଚାଉଳ ନାଇଁ ଆଜ୍ଞା, ଆମକେ ଚାଉଳ ବରେକ ଦିଅ ବୋଲେ ତ ଆମେ ମାଗି ନେଇ ଯିବା ନା ଗାଁ ଲାଗି।
କଳାହାଣ୍ଡିରୁ ରଜନୀକାନ୍ତ ଶଗଡ଼ିଆଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।